ନାଇଁ, ଆମର ଯେତିକି ଯେଉଁ ରାଜ୍ୟ ସରକାର ଯେଉଁ ପଇସା ଦିଅନ୍ତି, ଯେଉଁ 6 କୋଟି 7 କୋଟି ଟଙ୍କା, ସେତିକିରେ ବିକାଶ କେତେ କୁଆଡ଼େ ହେବ? ଆମର ଯେଉଁ ଡିଏମ୍ଏଫ୍ ଫଣ୍ଡ ଥିଲା 2022 23 24 ଡିଏମ୍ଏଫ୍ ଫଣ୍ଡ ଅନୁଗୁଳ ଜିଲ୍ଲାକୁ 50 କୋଟି ଟଙ୍କା ଦିଆଗଲା, ଆମ ତାଳଚେରକୁ କିଛି ଦିଆଗଲାନି। ତ ସେଇ ଅନୁସାରେ ଆମେ ମାନେ ଆମର କେନ୍ଦ୍ରମନ୍ତ୍ରୀଙ୍କୁ ମୁଁ ସମ୍ବଲପୁର ଜିଲ୍ଲାରେ ଗସ୍ତରେ ଭେଟ କରିଦେଲି। ମୁଁ ତାଙ୍କୁ 5 10ଟା ଗ୍ରିଭାନ୍ସ ଦେଇଦେଲି। 10ଟା ଗ୍ରିଭାନ୍ସରୁ ମୋର 5ଟା ଗ୍ରିଭାନ୍ସ ସେ କାମ କଲେ। ଆମର ଫାଷ୍ଟ ଗେଟ୍, ଘୋଡ଼ାଶାଳ ଗେଟ୍, ଶମଶାନ, FSTP 1ର ଉନ୍ନତିକରଣ, ଆଉ ଆମେ 5 10ଟି ଦେଇଛୁ। ଡିଏମ୍ଏଫ୍ ଫଣ୍ଡ ନିଶ୍ଚିନ୍ତ ହେବ ତାଳଚେର ବିକାଶ।
କୋଉ ନେତାଙ୍କଠାରୁ ଅନୁପ୍ରାଣିତ ହେଇକି ବିଜେପିରେ ମିଶିଲେ?
ଆଜ୍ଞା?
କୋଉ ନେତାଙ୍କଠୁ ଅନୁପ୍ରାଣିତ ହେଇକି ବିଜେପିରେ ମିଶିଲେ?
ଆମର ଧର୍ମେନ୍ଦ୍ର ପ୍ରଧାନ।
ଯେତେବେଳେ ଆମେ ଦେଖୁଛୁ ବିଜେଡିରେ ଆପଣ ଯେତେବେଳେ ଥିଲେ, ନିର୍ବାଚନ ସମୟରେ ମଧ୍ୟ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା, ଆପଣ ଦଳ ଛାଡ଼ିବା କଥା ଉଠିଥିଲା, ତାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ହେଇଥିଲା।
ସେତେବେଳେ ମୁଁ ଦଳ ଛାଡ଼ି ଦେଇଥାନ୍ତି। ସେତେବେଳେ ଆମର କିଛି ଆମର ଲୋକ କହିଲେ ନାଇଁ ଅବିକା ଥାଅ, ରହିଯାଅ, ତାଙ୍କ କଥା ମାନିକି ମୁଁ ରହିଥିଲି। ମୁଁ ବି ଆଜିକି ବର୍ଷ ହେଲାଣି ବି ସମସ୍ତଙ୍କୁ କହୁଛି ମୁଁ ଛାଡ଼ିବି।
ଆଜି ଆପଣ ସମେତ କେତେ ଜଣ ମିଶିଛନ୍ତି?
ଆମେ ଆଜ୍ଞା 13 ଜଣ କାଉନସିଲର ଆଉ ମୁଁ ନଗରପାଳ ହିସାବରେ 14 ଜଣ।
କହିପାରିବା ବର୍ତ୍ତମାନ ସେଠାରେ ବିଜେଡି ଗଡ଼ ଭାଙ୍ଗିଲା, ବର୍ତ୍ତମାନ ଆଗାମୀ କଣ ପ୍ରଭାବ ସେଠାକାର ସଂଗଠନ ଉପରେ ବିଜେପି?
ସଂଗଠନ ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ବିକାଶ କଲେ, ଲୋକଙ୍କର କାମ କଲେ ନିଶ୍ଚିନ୍ତ ସଂଗଠନ ହେବ। ଲୋକଙ୍କ ପାଇଁ କାମ କରୁଛୁ, କରିବୁ।
ଯାହା ଦାୟିତ୍ୱ ଦେବେ
ତାଠୁ ଅଧିକା କାମ କରିବୁ ଅବିକା ଆମେ, ତାଠୁ ଅଧିକା କାମ କରିବୁ, ଲୋକଙ୍କ ପାଖକୁ ଯିବୁ, କାମ ବି ହେବ ଆମର, ସେ ବିଶ୍ୱାସ ବି ଅଛି। ଡବଲ ଇଞ୍ଜିନ୍ ସରକାର କାମ କରିବ, ସବୁଆଡ଼େ କାମ ହେଉଛି, ଆମର ବି ତାଳଚେରରେ ବିକାଶ ହେବ।
ଏ ଦେଖିବେ ତାଳଚେରରେ ବିଜେଡିର ସଂଗଠନ ଭାଙ୍ଗିଗଲା ବୋଲି କହିପାରିବେ?
ମୁଁ ସେଇଟା କହିବିନି, ମୁଁ ମୋ କଥା କହିଲି। ଆମ ୱାର୍ଡ଼, ଆମ ତାଳଚେରରେ ଯେତେ ସବୁ ପୋଖରୀ ଅଛି, ସେ ପୋଖରୀ ପୁନରୁଦ୍ଧାର ହେବ। ଆମର ଗୋଟେ ପ୍ୟାଲେସ୍ ଅଛି, ରାଜବାଟୀ ପ୍ୟାଲେସ୍ ଅଛି, ତା ସାମ୍ନାରେ ଯେମିତି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ଗୋଟେ କରିଛନ୍ତି ନଦୀ ପଠା ଭିତରେ ଗୋଟେ, ସେଇଭଳି ଆମେ ପର୍ଯ୍ୟଟନସ୍ଥଳୀ ଗୋଟେ କରିବା ପାଇଁ ସମସ୍ତ ଦାବିପତ୍ର ଦେଇଛୁ।